ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଣିଥିବେ ସମସ୍ତେ, ଏବେ NEP 2020ର ଏଜୁକେସନ୍ ପଲିସି ଆସିଛି, ଯେଉଁଟାକି ଆପଣମାନେ ବହୁତ ସାରା ଚେଞ୍ଜେସ୍ ଦେଖିଥିବେ। ଆଉ ମୁଁ ବି ଭିଡ଼ିଓ ପକାଇଥିଲି, ବହୁତ ସାରା ଭଲ ପାଇବା ଆପଣଙ୍କର ଥିଲା। ଏଥର ଦଶମ ପରୀକ୍ଷା ହେବ କି ନାହିଁ ବୋଲି ବି ଆପଣ କ୍ୱେଶ୍ଚିନ୍ କରୁଥିଲେ। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥର ତ ଦଶମ ପରୀକ୍ଷା ହେବ। ନେକ୍ସଟ ବର୍ଷ କଥାକୁ କହିହେବନି, ତାର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ୟାକୁ ଆଡ଼ପ୍ଟ କରୁଛି କି ୟାକୁ ଆଡ଼ପ୍ଟ କରିବନି, ସେସବୁ ଜିନିଷ ଆଗକୁ ନ୍ୟୁଜ୍ରେ ଜଣାପଡ଼ିବ। କିନ୍ତୁ ଏବେ ଏବେ ଗୋଟେ ଖବର ଆସିଛି, ଯେଉଁଟାକି ବ.ଏଡ ୧ ବର୍ଷୀୟ କୋର୍ସ ପୁଣି ଥରେ ହେବ ଆରମ୍ଭ, କେବଳ ଏହି ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ଏବେ ଗୋଟେ ଆର୍ଟିକଲ ଦେଖିଲି, ଯେଉଁଥିରେ ବ.ଏଡ ଯେଉଁମାନେ ସବୁ କରିଛନ୍ତି, ତାଙ୍କ ପାଇଁ ଗୋଟେ ୧ ବର୍ଷିଆ କୋର୍ସ ଆରମ୍ଭ ହେବ। ୧ ବର୍ଷିଆ ବ.ଏଡ କୋର୍ସ ପୁଣି ଆରମ୍ଭ ହେବ। ଏ ନେଇ NEP 2020ର ସୁପାରିଶ ଅନୁସାରେ କିଛି ନୂଆ ସର୍ତ୍ତ ସହ ଏହାକୁ ଦ୍ୱିତୀୟ ଥର 10 ବର୍ଷ ପରେ ଆଉ ଥରେ ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଶିକ୍ଷକ ଶିକ୍ଷା ପାଇଁ ଜାତୀୟ ପରିଷଦ ହୋଇଥିବା ବୈଠକ ୧ ବର୍ଷୀୟ ବ.ଏଡ ସମେତ ଟିଚିଂ କୋର୍ସକୁ ନେଇ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଜାଣିବା, ପୁଣି ଥରେ ଆରମ୍ଭ ହୋଇଥିବା ୧ ବର୍ଷୀୟ ବ.ଏଡ କୋର୍ସ କେଉଁ ଛାତ୍ରଛାତ୍ରୀମାନେ ଏହାର ଫାଇଦା ମିଳିବ ଏବଂ କେଉଁମାନେ ଏହି କୋର୍ସ କରିପାରିବେ। ତ ଦର୍ଶକ ବନ୍ଧୁ, କିଏ କରିପାରିବେ ଏହି କୋର୍ସ? NCTE chairman ପ୍ର ପଙ୍କଜ ଆରୋରା କହିଛନ୍ତି ଯେ ଗଭର୍ଣ୍ଣର ବଡ଼ିର ନୂଆ ରେଗୁଲେସନ୍ ଅନୁସାରେ 2025କୁ ମଧ୍ୟ ମଞ୍ଜୁରୀ ମିଳିଛି। ୧ ବର୍ଷୀୟ ବ.ଏଡ କୋର୍ସ ସହିତ ସେହି ଛାତ୍ର କରିପାରିବେ, ଯେଉଁମାନେ 4 ବର୍ଷୀୟ ଗ୍ରାଜୁଏସନ୍ କୋର୍ସ କରିଛନ୍ତି ବା ଯାହା ପାଖରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଅଛି। ୧ ବର୍ଷୀୟ ବ.ଏଡ କୋର୍ସ 2014ରେ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ 2000 ମାନେ 15 ବ୍ୟାଚ୍ ଏହି କୋର୍ସ ଶେଷ ବ୍ୟାଚ୍ ଥିଲା। ମାନେ 2000ର ଯେଉଁ 15 ଥିଲା, ସେଠି ୧ ବର୍ଷ ବ.ଏଡ କୋର୍ସର ମାନେ ଶେଷ କୋର୍ସ ଥିଲା। କିନ୍ତୁ ଏବେ ଆଉ ଥରେ NEP 2020 ହିସାବରେ ଯେଉଁ ଆଲାଇନ୍ ହେଇଛି, ସେଥିରେ ଆପଣ ଯେଉଁମାନେ ଗ୍ରାଜୁଏସନ୍, ଯେଉଁମାନେ ଡିଗ୍ରୀ ଯାହାର ଅଛି, ତ ସେମାନେ ଆରାମସେ ବ.ଏଡ ୧ ବର୍ଷ କୋର୍ସ କରିପାରିବେ। ଆଉ 4 ବର୍ଷୀୟ ଗ୍ରାଜୁଏସନ୍ କୋର୍ସ, NCTE ଅଧ୍ୟକ୍ଷ କହିବା ଅନୁସାରେ ବର୍ତ୍ତମାନ ଦେଶରେ ପ୍ରାୟ 64ଟି ସ୍ଥାନରେ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କୋର୍ସ ସଞ୍ଚାଳିତ ହେଉଛି, ଯେଉଁଠାରେ ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟରେ ବ.ଏଡ କରିପାରିବେ। ଏହା ଏକ 4 ବର୍ଷ dual degree graduation level course, ଯେପରିକି BSc B.Ed, BA B.Ed ଏବଂ BCom B.Ed ଇତ୍ୟାଦି। ଏହି କୋର୍ସ କରୁଥିବା ଛାତ୍ରଛାତ୍ରୀମାନେ ୧ ବର୍ଷ ବ.ଏଡ କୋର୍ସ କରିବାକୁ ଯୋଗ୍ୟ ହେବେ। ଯେଉଁମାନଙ୍କର ଗ୍ରାଜୁଏସନ୍ ଅଛି ଆଉ ଯେଉଁମାନଙ୍କ ସବୁ ଏସବୁ ମାନେ କ୍ୱାଲିଫିକେସନ୍ ଅଛନ୍ତି, ସେମାନେ ବ.ଏଡ କୋର୍ସ କରିପାରିବେ। ଇଏ ଆପଣଙ୍କର ଆଗରୁ ଚାଲିଥିଲା ୧ ବର୍ଷର କୋର୍ସ। 2014, 2015 ମସିହାରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଏବେ ପୁଣି 10 ବର୍ଷ ପରେ 2025ରେ ଏ ୧ ବର୍ଷିଆ ବ.ଏଡ କୋର୍ସ କରିବା ପାଇଁକା ଆଉ ଥରେ ଅନୁମତି ମିଳିଛି। ତ ଏଇଥିରେ ଯେଉଁ ଭାଇମାନେ ବ.ଏଡ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। ଆଉ ଇଏ ଗୋଟେ ଭଲ ସୁଯୋଗ। ଯଦି ଆପଣ ବ.ଏଡ କରିବା ପାଇଁ ଚାହୁଁଛନ୍ତି, ଆପଣ ଯୋଗାଯୋଗ କରନ୍ତୁ, ମୋତେ କମେଣ୍ଟ କରନ୍ତୁ, ୟାର ଲଙ୍ଗ୍ ଭିଡ଼ିଓ ବନେଇବା। ଆଉ ୟାର ଏକ୍ସପର୍ଟ ଯିଏ ଥିବେ, ଦେଖିବା, ତାଙ୍କ ସହିତ ଗୋଟେ ପଡ଼କାଷ୍ଟ କରିବା।